ଓଡିଶାରୁ ହଟିବ ଆଉଟସୋର୍ସିଂ ଏବଂ ଠିକା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ କଲେ ଆଉ ଏକ ବଡ ଘୋଷଣା। ତ ଓଡିଶାରୁ କେବେ ହଟିବ ଆଉଟସୋର୍ସିଂ ପ୍ରଥା, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଥିବା ସମୟରେ ଗୋଟେ ବଡ ଘୋଷଣା କରିଛନ୍ତି ଆଉଟସୋର୍ସିଂ ଏବଂ ଠିକା ବ୍ୟବସ୍ଥାକୁ ନେଇକି। ତା ବିଷୟରେ ଜାଣିବା, ବର୍ତ୍ତମାନ ସମୟରେ ସେ କେମିତି ଧୀରେ ଧୀରେ ଶିକ୍ଷା ବିଭାଗରୁ ଆରମ୍ଭ କରିକି ସବୁଆଡୁ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବେ। ଅପଡେଟଟି ପୁରା ଡିଟେଲି ଜଣେଇବି, ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଓଡିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ଏବଂ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଓ ପ୍ରତିଶ୍ରୁତି ଦେଇଛନ୍ତି। ବିଶେଷ କରି ଠିକା ପ୍ରଥା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଚ୍ଛେଦ ଏବଂ ନୂତନ ଶିକ୍ଷକ ନିଯୁକ୍ତି ପାଇଁ ସେ କହିଛନ୍ତି। 1 ନମ୍ବର ପଏଣ୍ଟରେ ରହିଛି ଠିକା ପ୍ରଥାର ସମ୍ପୂର୍ଣ୍ଣ ଉଚ୍ଛେଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟର ଶିକ୍ଷା ବିଭାଗ ସମସ୍ତ ଅନେକ ସରକାରୀ ବିଭାଗରେ ଠିକା ପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। ସେ କହିଛନ୍ତି ଯେ ସରକାର ଆଉଟସୋର୍ସିଂ ବା ଠିକା ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତିକୁ ଅଧିକ ଗୁରୁତ୍ୱ ଦେବେ, ଯାହାଦ୍ୱାରା ଯୁବପିଢିଙ୍କ ମଧ୍ୟରେ ଚାକିରିକୁ ନେଇ ନିଶ୍ଚିତତା ରହିବ। ତ ଏଇଟା ଭଲ କଥା ଯିଏକି ପ୍ରଥମେ ଶିକ୍ଷା ବ୍ୟବସ୍ଥାରୁ ଆଉଟସୋର୍ସିଂ ଠିକା ବ୍ୟବସ୍ଥାକୁ ସେମାନେ ଉଚ୍ଛେଦ କରିବେ, ଯାହାଫଳରେ କି ଯୁବପିଢି ମାନଙ୍କ ମଧ୍ୟରେ ଚାକିରିକୁ ନେଇକି ନିଶ୍ଚିତତା ରହିବ। ତାପରେ ଯଦି ଆମେ ଦେଖିବା ଶିକ୍ଷା ଓ ନିଯୁକ୍ତି, ସେ କଣ କହିଛନ୍ତି? ଶିକ୍ଷକ ନିଯୁକ୍ତି ଓ ଠିକା ପ୍ରଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ କହିଥିବା କଥାକୁ ବଲାଙ୍ଗୀରରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଯେତେବେଳେ ବଲାଙ୍ଗୀର ଗସ୍ତରେ ଥିଲେ, ସେ ପୁଣି ଥରେ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟରେ 44,000ରୁ ଅଧିକ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆହୁରି ଆପଣମାନଙ୍କର 44,000 ପ୍ରାଥମିକ ଶିକ୍ଷକ, ପ୍ରାଇମେରୀ ଟିଚର ନିଯୁକ୍ତି ପାଇବେ। ଠିକା ପ୍ରଥା ଉଚ୍ଛେଦ। ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟରେ ଆଉ ଠିକା ବା ଆଉଟସୋର୍ସିଂ ଶାସନ ଚାଲିବ ନାହିଁ। ଯୁବକମାନଙ୍କୁ ସ୍ଥାୟୀ ଚାକିରି ଦେବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ଅର୍ଥାତ୍ ଏହାପରେ ବର୍ତ୍ତମାନ ଆଉ କୌଣସି ପ୍ରକାର ସେଭଳି ଭାବରେ ଠିକା ବା ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ହେବ ନାହିଁ। ତା ସହିତ ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଠିକା ନିଯୁକ୍ତି ବା ଠିକା ପ୍ରଥା, କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଚ୍ଛେଦ ସମ୍ପର୍କରେ ଅତ୍ୟନ୍ତ ସ୍ପଷ୍ଟ ଏବଂ ଦୃଢ ଆଭିମୁଖ୍ୟ ରଖିଛନ୍ତି। ସେ ଏ ବିଷୟରେ କହିଥିବା ପ୍ରମୁଖ କଥା ଗୁଡିକ ହେଲା, ପ୍ରଥମରେ ଯାହା ରହିଛି ମୁଁ ଆପଣମାନଙ୍କୁ ଜଣାଉଛି, ଦେଖନ୍ତୁ। ଠିକା ପ୍ରଥାର ସମ୍ପୂର୍ଣ୍ଣ ସମାପ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡିଶାରେ ଠିକା ନିଯୁକ୍ତି ପ୍ରଥାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। ସରକାରୀ ଚାକିରି କ୍ଷେତ୍ରରେ ଯୁବପିଢିଙ୍କ ମଧ୍ୟରେ ଥିବା ଅନିଶ୍ଚିତତାକୁ ଦୂର କରିବା ପାଇଁ ସେ ନିୟମିତ ନିଯୁକ୍ତି, ରେଗୁଲାର ଆପଏଣ୍ଟମେଣ୍ଟକୁ ପ୍ରାଧାନ୍ୟ ଦେଉଛନ୍ତି। ଅର୍ଥାତ୍ ବର୍ତ୍ତମାନ ସେ ଆଉ ଧୀରେ ଧୀରେ କଣ କରିବେ ନା ଯୋଉ ଆଉଟସୋର୍ସିଂ ଦ୍ୱାରା ନିଯୁକ୍ତି ରହିଛି ତାକୁ ବନ୍ଦ କରିବେ, ଅର୍ଥାତ୍ ଆଉ ନିଯୁକ୍ତି ଦିଆଯିବ ନାହିଁ। ତାପରେ ଯଦି ଦେଖିବା ଶୋଷଣର ଅନ୍ତ। ଅନେକ ସଭାରେ ସେ କହିଛନ୍ତି ଯେ ଠିକା ପ୍ରଥା ଦ୍ୱାରା କର୍ମଚାରୀମାନେ ମାନସିକ ଚାପ ଓ ଆର୍ଥିକ ଶୋଷଣର ଶିକାର ହେଉଥିଲେ। ସମାନ କାମକୁ ସମାନ ଦରମା ଏବଂ ସମ୍ମାନଜନକ ଚାକିରି ଭଳି ସର୍ତ୍ତାବଳୀ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 3 ନମ୍ବର ରହିଛି ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ। ଶିକ୍ଷକମାନଙ୍କ ପାଇଁ କଣ ପଦକ୍ଷେପ ନିଆଯିବ? ଜୁନିୟର ଶିକ୍ଷକ ବା ଜୁନିୟର ଟିଚର ସ୍କିମେଟିକ ଯୋଉମାନେ ରହିଛନ୍ତି, ନିକଟରେ ନିଯୁକ୍ତି ପାଇଥିବା 20,000 ଜୁନିୟର ଶିକ୍ଷକଙ୍କ କ୍ଷେତ୍ରରେ ମଧ୍ୟ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଆଉଟସୋର୍ସିଂକୁ ବିରୋଧ। ଶିକ୍ଷା ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଉଟସୋର୍ସିଂ ମାଧ୍ୟମରେ ହେଉଥିବା ନିଯୁକ୍ତିକୁ କମାଇ ସିଧାସଳଖ ସରକାରୀ ନିଯୁକ୍ତି ଦେବାକୁ ସେ କହିଛନ୍ତି। 4 ନମ୍ବରରେ କୁହାଯାଇଛି ସ୍ଥାୟୀ ନିଯୁକ୍ତି ପାଇଁ ବଡ ଯୋଜନା। ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ରାଜ୍ୟ ସରକାର ବଡ ଯୋଜନା କରିଛନ୍ତି। ସରକାର ଆସନ୍ତା 5 ବର୍ଷ ମଧ୍ୟରେ ପ୍ରାୟ 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଠିକା ବଦଳରେ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ଅନୁସରଣ କରାଯିବ। ଆଗାମୀ ସମୟ ମାନଙ୍କରେ 1.5 ଲକ୍ଷ ନିଯୁକ୍ତି, ସରକାରୀ ନିଯୁକ୍ତି ମିଳିବ ଏବଂ ଠିକା ବଦଳରେ ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟାକୁ ଅନୁସରଣ କରାଯିବ। 5 ନମ୍ବର ପଏଣ୍ଟରେ କଣ ରହିଛି ନା ପୂର୍ବତନ ଠିକା କର୍ମଚାରୀଙ୍କୁ ସୁବିଧା। ଏଇଟା ହଉଛି ମୁଖ୍ୟ ପଏଣ୍ଟ। ଯେଉଁମାନେ ପୂର୍ବରୁ ଠିକା ଭିତ୍ତିରେ କାମ କରୁଛନ୍ତି, ସେମାନଙ୍କର ଅଭିଜ୍ଞତାକୁ ଆଧାର କରି ସେମାନଙ୍କୁ କିଭଳି ସ୍ଥାୟୀ କରାଯାଇ ପାରିବ, ତାର ଅଧିକ ସୁବିଧା ଦିଆଯିବ ଯାଇପାରିବ, ସେ ନେଇ ସରକାର ଏକ ନୀତି ପ୍ରସ୍ତୁତ କରୁଛନ୍ତି। ଯୋଉମାନେ ଦୀର୍ଘ ଦିନ ଧରି କାମ କଲେଣି, ଅଭିଜ୍ଞତା ଭିତ୍ତିରେ ସେମାନଙ୍କୁ କିଭଳି ସ୍ଥାୟୀ କରାଯାଇ ପାରିବ ବା ଅଧିକ ସୁବିଧା ଦିଆଯାଇ ପାରିବ, ସେ ନେଇ ସରକାର ଏକ ନୀତି ବା ଗୋଟେ ନିୟମ ଆଣିବାକୁ ଯାଉଛନ୍ତି। ସଂକ୍ଷେପରେ କହିଲେ, ମୁଖ୍ୟମନ୍ତ୍ରୀଙ୍କ କହିବା କଥା ହେଉଛି ଓଡିଶାରେ ଆଉ ଠିକା ଶାସନ ଚାଲିବ ନାହିଁ, ବରଂ ଯୋଗ୍ୟତା ଭିତ୍ତିରେ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ଓ ନିୟମିତ ନିଯୁକ୍ତି ମିଳିବ, ଯୋଉଟା କି ନିହାତି ଭାବେ ସମସ୍ତଙ୍କ ପାଇଁ ଗୋଟିଏ ଖୁସି ଖବର, ଯୋଉଟା କି ସମସ୍ତଙ୍କର ଅପେକ୍ଷା କି ଠିକା ପ୍ରଥାର ଉଚ୍ଛେଦ ହଉ। ଠିକ ଅଛି, ଆପଣମାନେ ସରକାର ବର୍ତ୍ତମାନ କହିଦେଲେ କି ଯୋଉ ଜୁନିୟର ଟିଚରଙ୍କୁ ଆପଣମାନଙ୍କର ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ଟିଚର ବା ସ୍କିମେଟିକ ଟିଚର ମାନେ ଥିଲେ, ତାଙ୍କୁ ପ୍ରଥମେ ସ୍ଥାୟୀ ନିଯୁକ୍ତି ଦିଆଯିବ। ସେଇ ଜାଗାରୁ ହିଁ ପ୍ରଥମେ ରେଗୁଲାରର ପ୍ରୋସେସ ଆରମ୍ଭ ହେବ। ନିହାତି ଭାବେ ସ୍ୱାଗତ ଯୋଗ୍ୟ।
ପଦକ୍ଷେପ ସରକାରଙ୍କ ଦ୍ୱାରା। କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ଯଦି ଆପଣମାନେ ଦେଖନ୍ତୁ, ସବୁ ବିଭାଗ ପାଇଁ ଯଦି ଏଇଟା କରନ୍ତି, କେବଳ ଶିକ୍ଷା ବିଭାଗ କାହିଁକି, ବହୁତ ସାରା ବିଭାଗ ଅଛି। ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ଦେଖୁଥିଲେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ, ଠିକା କର୍ମଚାରୀ ଏବେ କାମ କରୁଛନ୍ତି। ସରକାର ଯଦି ଶିକ୍ଷା ବିଭାଗକୁ ଦେଇପାରୁଛନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗକୁ କାହିଁକି ନୁହେଁ? ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଜଳ ବିଭାଗରେ ଅଛନ୍ତି, ବନ୍ୟ ବିଭାଗରେ ଅଛନ୍ତି, ଶ୍ରମ ବିଭାଗରେ ଅଛନ୍ତି, ବହୁତ ସାରା ବିଭାଗରେ ଆଉଟସୋର୍ସିଂ କର୍ମଚାରୀ, ଠିକା କର୍ମଚାରୀ କାମ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସରକାର କଣ ସେ କର୍ମଚାରୀଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦେବେ କି? କାହିଁକି ନା ଯଦି ଆପଣ ଠିକା ଦ୍ୱାରା ନିଯୁକ୍ତି ପାଇଥିବା ଜୁନିୟର ଟିଚର ସ୍କିମେଟିକ କୁ ନିଯୁକ୍ତି ବର୍ତ୍ତମାନ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ବିଚାର କରୁଛନ୍ତି, ଏଇ ଯୋଉ କର୍ମଚାରୀ ମାନେ ଅଛନ୍ତି, ଠିକ ଅଛି, ଆପଣ ବନ୍ଦ କରିଦେଲେ ନିଯୁକ୍ତି, ତ ଯୋଉମାନେ ଅଛନ୍ତି ତାଙ୍କର କଣ ହେବ? ସେମାନେ ବି ତ ଯୁବପିଢି ନା, ସେମାନେ ବି ଯୁବକ। ସେମାନଙ୍କ ଆପଣ ମାନେ କହିଲେ କି ଯୋଗ୍ୟତା ଭିତ୍ତିରେ ବର୍ତ୍ତମାନ ନିଯୁକ୍ତି ଦିଆଯିବ, ସେମାନଙ୍କର ବି ଯୋଗ୍ୟତା ଅଛି, ସରକାର ତାଙ୍କୁ କଣ ନିଯୁକ୍ତି ଦେବେ କି? ବର୍ତ୍ତମାନ ସେଇଟା ମୁଖ୍ୟ ପ୍ରଶ୍ନ। ତା ସହିତ ସରକାର ଯଦି କିଛି ନୂଆ ନୀତି ବା ନୂଆ ନିୟମ ଆଣୁଛନ୍ତି, ନିହାତି ଭାବେ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ ଏଭଳି ଏକ ପ୍ରଥା ଯୋଉଥିରେ କି ହଜାର ହଜାର ଯୁବକ ଯୁବତୀ ମାନେ ନିଜକୁ କୋଉଠି ନା କୋଉଠି ଦଳିତ ବର୍ଗ ଭାବେ ଭାବୁଛନ୍ତି, ନିଷ୍ପେଷିତ ଭାବୁଛନ୍ତି, ଅସହାୟ ଭାବୁଛନ୍ତି। ଏଇଥିପାଇଁ କାହିଁକି ନା ଖୁବ କମ ପାରିଶ୍ରମିକ, ଯୋଉଭଳି ଭାବରେ ଚାକିରିର ନିରାପତ୍ତା ନାହିଁ, ଆଜି ଚାକିରି ଅଛି କାଲିକି ନାହିଁ, ଯୋଉଭଳି ଭାବରେ ଛଟେଇ ପ୍ରଥା ଆପଣମାନେ ଜାଣିଥିବେ ବର୍ତ୍ତମାନ ଚାଲିଛି, ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ବିଭିନ୍ନ ବିଭାଗ ମାନଙ୍କରୁ ଛଟେଇ କରାଯାଉଛି। ସେ ପ୍ରଥାରେ କିଭଳି ଭାବରେ ରୋକ ଲଗାଯାଇ ପାରିବ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ, ଅର୍ଥାତ ଡାଇରେକ୍ଟ ନିଯୁକ୍ତି, ରେଗୁଲାର ରିକ୍ରୁଟମେଣ୍ଟ ତାଙ୍କୁ ଦିଆଯାଇ ପାରିବ, ଅର୍ଥାତ ତାଙ୍କୁ ରେଗୁଲାର କିଭଳି ଭାବରେ କରାଯାଇ ପାରିବ, ସେଥିପାଇଁ ସରକାର କିଛି ପଦକ୍ଷେପ ନେବେ କି? ବର୍ତ୍ତମାନ ତା ରହିଲା ଦେଖିବା କଥା। କାହିଁକିନା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ କହିସାରିଛନ୍ତି ବଲାଙ୍ଗୀର ଗସ୍ତରେ କି ସିଏ ଥଇଥାନ କରିବେ, ସେ ନିଯୁକ୍ତି ଦେବେ, ସ୍ଥାୟୀ ନିଯୁକ୍ତି ଦେବେ। ଠିକ ଅଛି, ଆପଣମାନେ ଯୁବପିଢିଙ୍କୁ ନିଯୁକ୍ତି ଦିଅନ୍ତୁ, ନୂତନ ନିଯୁକ୍ତି ଦିଅନ୍ତୁ, କିନ୍ତୁ ଯୋଉ କର୍ମଚାରୀ ମାନେ ଅଛନ୍ତି ତାଙ୍କୁ କଣ କରିବେ? ଅର୍ଥାତ ଆପଣମାନେ ଝିଣ୍ଟିକା ମାରିକି ବଣିକି ପଶିବେ, ତାଙ୍କୁ ବାହାର କରିକି ଆଙ୍କୁ ରଖିବେ କି? ସେମିତି ନାହିଁ। ଯୋଉ କର୍ମଚାରୀ ମାନେ ଅଛନ୍ତି, ଆପଣ କହିବା କଥା ମଧ୍ୟ ଠିକ, ସରକାରଙ୍କର ଏଇ ଯୋଉ କଥାଟି ସ୍ୱାଗତଯୋଗ୍ୟ କି ଆପଣ ଦକ୍ଷତା ଭିତ୍ତିରେ ନିଯୁକ୍ତି ଦିଅନ୍ତୁ, ଯୋଉମାନେ ଏକ୍ସପିରିଏନ୍ସ ଅଛି, ଦୀର୍ଘ ଦିନ ଧରି କାମ କଲେଣି, ତାଙ୍କୁ ମଧ୍ୟ ନିଯୁକ୍ତି ମିଳୁ, ନୂତନ ଯୁବପିଢିଙ୍କୁ ମଧ୍ୟ ନିଯୁକ୍ତି ମିଳୁ, ସ୍ଥାୟୀ ନିଯୁକ୍ତି ମିଳୁ। ଏ ଯୋଉ ଆଉଟସୋର୍ସିଂ, ଠିକା, ଡେଲି ୱେଜେସ୍, ଏସବୁ କଥା ଯେମିତି ସରକାରୀ ବିଭାଗରେ ଆଉ ଶୁଣିବାକୁ ନ ମିଳୁ, ସରକାର ସେଥିପାଇଁ ନିହାତି ଭାବେ ପଦକ୍ଷେପ ନିଅନ୍ତୁ। ବାକି ରହିଲା ଆପଣଙ୍କ ମତାମତ, ଆପଣଙ୍କ ମତାମତ ଗୁରୁତ୍ୱପୂର୍ଣ୍ଣ। କେଉଁ ବିଭାଗରୁ ଦେଖୁଛନ୍ତି ଏବଂ ଗୋଟିଏ ଜିନିଷ ଲେଖିବେ କି ସ୍ଥାୟୀ ନିଯୁକ୍ତି ଆମର ଦାବି। ନିହାତି ଭାବେ ଆପଣମାନେ ଜାଣିଛନ୍ତି, ଖୁବ ଶୀଘ୍ର ରାଜରାସ୍ତାକୁ ଓହ୍ଲେଇବାକୁ ଯାଉଛନ୍ତି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ, ଯୋଉଥିରେ କି ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଜାନୁଆରୀ 1ରେ ଲୋୟର ପିଏମଜି କୁ ଆସିବେ। କାରଣ କଣ? ସରକାରଙ୍କର ଏଇ ଅବହେଳା ପାଇଁ, ଯୋଉଟା ବର୍ତ୍ତମାନ ସରକାର କହୁଛନ୍ତି, ତା ପୂର୍ବରୁ ଯଦି କରିଥାନ୍ତେ, କହିବା ପୂର୍ବରୁ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା। କାହିଁକି ନା ଦେଖନ୍ତୁ, ପୂର୍ବ ସରକାର ସମୟରେ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ ହେଲା। ସେ ସମୟରେ କଣ୍ଟ୍ରାକ୍ଚୁଆଲ ପ୍ରଥା ଯେତେବେଳେ ଉଚ୍ଛେଦ ହେଲା, ତାକୁ ବିରୋଧ କରିଥିଲେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କାହିଁକି ନା ଆହୁରି ମଧ୍ୟ କର୍ମଚାରୀ ମାନେ ରହିଯାଇଥିଲେ, ଆଉଟସୋର୍ସିଂ କର୍ମଚାରୀ ବା ଆମେ କହିପାରିବା ଠିକା କର୍ମଚାରୀ, ଡେଲି ୱେଜେସ୍ କର୍ମଚାରୀ, ଏମାନେ ରହିଯାଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ହେଲା ପରେ ବର୍ତ୍ତମାନ ଆପଣ ଗୋଟେ କାମ କରନ୍ତୁ, ଆପଣ ବି ଐତିହାସିକ ନିଷ୍ପତ୍ତି ନେଇଯାଆନ୍ତୁ ଏବଂ ଏଇ ଯୋଉ କର୍ମଚାରୀ ମାନେ ଅଛନ୍ତି, ଆଉଟସୋର୍ସିଂ କର୍ମଚାରୀ, ଡେଲି ୱେଜେସ୍ କର୍ମଚାରୀ, କମ ପାରିଶ୍ରମିକରେ କାମ କରୁଛନ୍ତି, ଡାଟା ମଧ୍ୟ ଲିକ୍ ହଉଛି ଶୁଣିବାକୁ ମିଳୁଥିଲା କୁଆଡେ। ଯଦି ଡାଟା ବି ଲିକ୍ ହଉଛି, ଆପଣ ସ୍ଥାୟୀ ନିଯୁକ୍ତି ଦେଇଦେଲେ କୌଣସି ବି ଅସୁବିଧା ନାହିଁ। ସେ କର୍ମଚାରୀ ମାନେ ରେଗୁଲାର ହେଇଗଲେ ଆପଣଙ୍କର ଡାଟା ଲିକ୍ ହେବାର ଆଉ କୌଣସି ପ୍ରକାର ସେଭଳି ଭାବରେ ଚିନ୍ତା ରହିବନି ଏବଂ ଆପଣଙ୍କୁ ବାରମ୍ବାର ଏଇଭଳି ଭାବରେ କର୍ମଚାରୀଙ୍କୁ ନେଇକି କିଛି କହିବାକୁ ପଡିବନି କିମ୍ବା ଆପଣମାନେ ଏଇ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇବେନି। କାହିଁକିନା ଦେଖିଥିବେ ଆପଣମାନେ, ଦେଖନ୍ତୁ, ଆଉଟସୋର୍ସିଂ କର୍ମଚାରୀ ମାନେ ରାଜରାସ୍ତାକୁ ଓହ୍ଲେଇବା କିଛି ନୂଆ କଥା ନୁହଁ। ପୂର୍ବ ସରକାର ସମୟରେ ହଉଥିଲା, ବର୍ତ୍ତମାନ ସରକାରଙ୍କ ସମୟରେ ହଉଛି। ଆଗକୁ ଯଦି ସରକାର ଏହାର କିଛି ପଦକ୍ଷେପ ନ ନେଲେ ଆଗକୁ ମଧ୍ୟ ହେବ। କାହିଁକିନା ଜାନୁଆରୀରେ ରାଜରାସ୍ତାକୁ ଅଲରେଡି କର୍ମଚାରୀ ମାନେ ଓହ୍ଲେଇବାକୁ ଯାଉଛନ୍ତି। ଏହାର ମୁଖ୍ୟ କାରଣ କଣ? ଏହାର ମୁଖ୍ୟ କାରଣ ହଉଛନ୍ତି ସରକାର। ସରକାର ଚାହିଁଲେ ସବୁ କିଛି ହେଇପାରନ୍ତା। ସରକାର ଯଦି ବର୍ତ୍ତମାନ ପଦକ୍ଷେପ ନିଅନ୍ତେ, ଯୋଉଭଳି ଭାବରେ ଶିକ୍ଷା ବ୍ୟବସ୍ଥା ପାଇଁ କହିଲେ, ଠିକ ଅଛି, ଆପଣ ଜୁନିୟର ଟିଚର ସ୍କିମେଟିକକୁ ରେଗୁଲାର କରିଦେବେ, ଠିକ ଅଛି, ତାପରେ ଯୋଉ କର୍ମଚାରୀ ମାନେ ସ୍ୱାସ୍ଥ୍ୟ ବିଭାଗରେ ଅଛନ୍ତି, ଆପଣଙ୍କ ପାଇଁ କାମ କରୁଛନ୍ତି, ଆଉ ଜଳ ବିଭାଗରେ ଅଛନ୍ତି, ବିଦ୍ୟୁତ ବିଭାଗରେ ଅଛନ୍ତି, ଆପଣମାନେ ଦେଖନ୍ତୁ ବର୍ତ୍ତମାନ ବିଭିନ୍ନ ବିଭାଗ, ଓଡିଶାର ଯେକୌଣସି ବି ବିଭାଗ ଯିବେ ହେରି, ସେଇ ଜାଗାରେ ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି। ତାଙ୍କୁ କିଭଳି ସ୍ଥାୟୀ ନିଯୁକ୍ତି ଦେବେ? ଯଦି ଆପଣ ଗୋଟିଏ ମତ ରଖନ୍ତେ କି ବର୍ତ୍ତମାନ ଆମେ ଆସିଲା ଦିନଠୁ ଆମେ ଗାଇଡଲାଇନ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ, ଅର୍ଥ ବିଭାଗ ତରଫରୁ ଆମେ ଯେତେବେଳେ ଗାଇଡଲାଇନ ଜାରି କଲୁ, ବିନା ଫାଇନାନ୍ସ କନକରେନ୍ସ ଅନୁସାରେ ଆମେ ନିଯୁକ୍ତି ଦବୁ ନାହିଁ, ଯଦି ଆପଣ ଦେଇନାହାନ୍ତି, ଯେତିକି କର୍ମଚାରୀ ଅଛନ୍ତି ତାଙ୍କୁ କିଭଳି ଭାବରେ ଥଇଥାନ କରାଯିବ, ଡାଇରେକ୍ଟ ଘୋଷଣା ହିଁ କରିଦିଅନ୍ତୁ କି ଆଉଟସୋର୍ସିଂ ଯୁଗ ଶେଷ ହେଲା, ଆଉ କୌଣସି ପ୍ରକାର ଠିକା ନିଯୁକ୍ତି ଆମେ ଦବୁନି, ଯେତିକି ଅଛନ୍ତି ଆମେ ତାଙ୍କୁ ରେଗୁଲାର କଲୁ ସେଇ ବିଭାଗ, ଆଉ ତାଙ୍କର କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ସେମାନେ ରାଜରାସ୍ତାକୁ ଯିବାର ନାହିଁ। ଆପଣ ଡାଇରେକ୍ଟ ଗୋଟେ ସ୍ଥାୟୀ କର୍ମଚାରୀ, ରେଗୁଲାର କର୍ମଚାରୀଟି ପାଇଲେ ନିଜ ବିଭାଗରେ। ବାକି ରହିଲା ସେଇ ପୋଷ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ବି ମିଳିବ ଆଗାମୀ ସମୟ ମାନଙ୍କରେ, କାହିଁକି ନା ଯୁବପିଢି ମାନଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ପୁଣି ଆପଣମାନଙ୍କର ଆହୁରି ମଧ୍ୟ ଭ୍ୟାକେନ୍ସି ରହିଛି। ଆପଣମାନେ ଜାଣିଥିବେ, ଆଉଟସୋର୍ସିଂ କର୍ମଚାରୀ କାମ କରିକି ମଧ୍ୟ ବିଭିନ୍ନ ବିଭାଗରେ ପୋଷ୍ଟ ଖାଲି ପଡିଛି।
ତେଣୁ ମୁଖ୍ୟ ପ୍ରଶ୍ନ, ସରକାର କେତେ ଶୀଘ୍ର ଏହି ପଦକ୍ଷେପଟିକୁ ନେଉଛନ୍ତି? ଆଶା କରିବା ବର୍ତ୍ତମାନ 2025 ସରିଲା, 2026 ମସିହାରେ ଯେମିତି ଆମେ ଶୁଣିବା 26 ଶେଷ ବେଳକୁ କି ଆଉଟସୋର୍ସିଂ କର୍ମଚାରୀ ଓଡ଼ିଶାରେ ନାହାନ୍ତି, ଯୋଉ କର୍ମଚାରୀ ମାନେ ଥିଲେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଇଛି ଏବଂ ଯେତିକି କର୍ମଚାରୀ ଅଛନ୍ତି ସବୁ ରେଗୁଲାର କର୍ମଚାରୀ। ଏବଂ ସରକାର ଯେମିତି ଆଉ କୌଣସି ପ୍ରକାର ଅଭିଭାଷଣରେ କହିବେନି କି ଡାଟା ଲିକ୍ ହେଉଛି। ଦେଖନ୍ତୁ, ଡାଟା କଣ ପାଇଁ ଲିକ୍ ହେବ? ଡାଟା, କୌଣସି ପ୍ରକାର ଡାଟା ଆଜି ଯାଏଁ ଲିକ୍ ହେଇନି। ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ଆଉଟସୋର୍ସିଂ କର୍ମଚାରୀ ମାନେ ଯେଉଁଭଳି ଭାବରେ ରେଗୁଲାର କର୍ମଚାରୀ ମାନେ କାମ କରୁଛନ୍ତି ଗୋଟେ ବିଭାଗ ପାଇଁ, ତାଙ୍କର ବି କିଛି ରେସ୍ପନ୍ସିବିଲିଟି ଅଛି। ସେଇଭଳି ଭାବରେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି। ଆପଣମାନେ ଜାଣିଥିବେ, ଯୋଉ ବିଭାଗ ପାଇଁ କାମ କରିଛନ୍ତି କି ତାରି ପାଇଁ ହିଁ କେବଳ କାମ କରନ୍ତି। କୌଣସି ପ୍ରକାର ଏଜେନ୍ସି, ଆପଣମାନେ ଦେଖିବେ, ଏଜେନ୍ସି କଥା କହୁଛି, ଦିନକ ପାଇଁ ଆପଣମାନେ ଶୁଣିଲେନି ସେମାନେ ଏଜେନ୍ସିର କାମ କରିଛନ୍ତି। କଣ ପାଇଁ ସରକାରୀ ବିଭାଗ ପାଇଁ ସେମାନେ କାମ କରୁଛନ୍ତି? କାମ କରିକି ମଧ୍ୟ ତାଙ୍କୁ ଆପଣ କହୁଛନ୍ତି ଡାଟା ଲିକ୍ ହଉଛି। ଠିକ ଅଛି, ଆଗାମୀ ସମୟରେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇବେ, ସରକାର ଜବାବ ଦବାକୁ ପଡିବ। ଏ କର୍ମଚାରୀ ମାନଙ୍କୁ କୌଣସି ପ୍ରକାର ଆଉ ଆଶ୍ୱାସନା ଦେଲେ ହେବ ନାହିଁ। ସିଧା ପିନ୍ ପଏଣ୍ଟ, ଆପଣ ମାନେ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରନ୍ତୁ, ଏ କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ବାକି ରହିଲା ଆନ୍ଦୋଳନ, ଯଦି ଜାନୁଆରୀରେ ଆନ୍ଦୋଳନ ହେଉଛି, ଯୋଉଟା ବର୍ତ୍ତମାନ ସୁଦ୍ଧା ଫାଇନାଲ ହେଇସାରିଲାଣି କି ଜାନୁଆରୀରେ ଆନ୍ଦୋଳନ ହେବ, ତ ବର୍ତ୍ତମାନ ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ, ସେଥିରେ ନିଜର ଦାବି ଉପସ୍ଥାପିତ କରନ୍ତୁ। କେହି ବି ଘରେ ରୁହନ୍ତୁ ନାହିଁ। ଯୋଉ ସବୁ ଆଉଟସୋର୍ସିଂ କର୍ମଚାରୀ ମାନେ ଅଛନ୍ତି, ବଡ ଭାଇ ମାନେ ଯୋଉମାନେ ଆଗ ଧାଡିରେ ଅଛନ୍ତି, ତାକୁ ସହଯୋଗ କରନ୍ତୁ ସମ୍ପୂର୍ଣ୍ଣ ରୂପେ, ଯାହାଫଳରେ କି ଓଡିଶାରୁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଇପାରିବ। ମୁଁ ମଧ୍ୟ ଲେଖୁଛି, ଆପଣମାନେ ମଧ୍ୟ କମେଣ୍ଟରେ ଲେଖନ୍ତୁ ଆବୋଲିଶ ଆଉଟସୋର୍ସିଂ ସିଷ୍ଟମ। ଆଜିର ଭିଡିଓରେ ବାସ୍ ଏତିକି, ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।